କୋଠପଦାରେ ଅଗ୍ନି ବିପନ୍ନ ପରିବାରକୁ ବଦାନ୍ୟ ବ୍ୟକ୍ତିଙ୍କର ସହାୟତା ପ୍ରଦାନ। କୁହୁଣ୍ଡା ପଞ୍ଚାୟତ କୋଠପଦା ଗାଁରେ ବୁଧବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଗାଁର ପାଣୁ ପୃଷ୍ଟି ଓ ଶ୍ୟାମସୁନ୍ଦର ପୃଷ୍ଟିଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ନିଆଁ ଲାଗିବା ପରେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଜଳିଯାଇଥିବା ବେଳେ ପରିବାରର ସଦସ୍ୟମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ମାହାଙ୍ଗା ତହସିଲ ପକ୍ଷରୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କ୍ଷୀରୋଦ ସାହୁଙ୍କ ତଦନ୍ତ ରିପୋର୍ଟ ଆଧାରରେ ବିପନ୍ନଙ୍କୁ ପାଲ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ବିଶିଷ୍ଟ ସମାଜସେବୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଅଗ୍ନି ବିପନ୍ନଙ୍କୁ ଭେଟି ଆର୍ଥିକ ସହଯୋଗ ପ୍ରଦାନ କରିବା ଦେଖିବାକୁ ମିଳିଛି। ସେହିପରି ଯୁବ ସମାଜସେବୀ ଶୋଭନ କରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ଖବର ମିଳିଛି। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସାମ୍ବାଦିକ ଅଖିଳେଶ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ଦାସ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ସୁଶାନ୍ତ ଦାସ, ଅଭିମନ୍ୟୁ ସାମଲ, ବାସବ ବେହେରା, ସରୋଜ ଦାସ, ଗଣେଶ ବିହାରୀ, ଦୀପକ ରଞ୍ଜନ ଦାସ, କେଦାରେଶ୍ୱର ପୁହାଣ, ସୁଧାଂଶୁ ପାଣି, ସୁମନ୍ତ ପଲେଇ, ମନୋଜ ପରିଡ଼ା, ପ୍ରକାଶ ବେହେରା, ରବୀନ୍ଦ୍ର ପୃଷ୍ଟି, ଟୁଲୁ ବେହେରା ପ୍ରମୁଖ ଅଗ୍ନି ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ କ୍ଷତିଗ୍ରସ୍ତ ପରିବାରକୁ ସରକାର ପକ୍କା ଘର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।